ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ତ ପିଲାଏ, SA 1 exam ପାଇଁ ଆମର ପ୍ରିପାରେସନ୍ ଚାଲିଛି ଦଶମ ଶ୍ରେଣୀର। ତ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସି ସାରିଲାଣି। ତ ଯେତେ ଶୀଘ୍ର ପାରିବା ଆମେ ଏଇ ସବୁ ଜିନିଷ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ଯେତିକି ବି MCQ ରହିଛି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର 50ଟି ଲେଖାଏଁ MCQ ମୁଁ ଡେଲି ପ୍ରାକ୍ଟିସ୍ କରୁଛି। ତ ସମସ୍ତେ ପ୍ରାକ୍ଟିସ୍ ଜାରି ରଖ। ପ୍ରତ୍ୟେକ ଦିନ ଚେଷ୍ଟା କର ପ୍ରତ୍ୟେକ ସବଜେକ୍ଟରୁ ଗୋଟେ ଗୋଟେ ୟୁନିଟ୍ରୁ 50ଟି ଲେଖାଏଁ କୋଶ୍ଚିନ୍କୁ କଭର୍ କରିବା ପାଇଁ। ଠିକ୍ ଅଛି? ତାହେଲେ ପିଲାଏ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ହିନ୍ଦୀ ବହିର ତୃତୀୟ ପାଠ ଯେଉଁଟା ରହିଛି ଗଦ୍ୟ ବିଭାଗରେ, ଦେଶପ୍ରେମୀ ସନ୍ନ୍ୟାସୀ, ତାର 50ଟି ଆମେ ସର୍ଟ ଟାଇପ୍ କୋଶ୍ଚିନ୍ ବା MCQ କୋଶ୍ଚିନ୍କୁ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ଦେଖିବା କ'ଣ ରହିଛି। ତ ଦେଶପ୍ରେମୀ ସନ୍ନ୍ୟାସୀ ୟାକୁ ଲେଖିଛନ୍ତି, ଇଏ ଗୋଟେ ସଂକଳନ, ୟାକୁ କିଏ ଲେଖିନାହାନ୍ତି, ଇଏ ଗୋଟେ ସଂକଳନ କରାଯାଇଛି। ତ ଏହାର ଆମେ ଦେଖିବା କ'ଣ ରହିଛି ବିଷୟବସ୍ତୁ ଏବଂ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସ୍ କରିବା। ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ତ 1 ନମ୍ବର କୋଶ୍ଚିନ୍ ଦେଖ ପିଲା, କ'ଣ ରହିଛି। हिंदू धर्म सहनशील और भावनीय है, किसने कहा? ଏଇ ଜିନିଷଟା କିଏ କହିଥିଲା ଯେ ହିନ୍ଦୁ ଧର୍ମ ହେଉଛି ସହନଶୀଳ ଆଉ ଭାବନୀୟ? ତ ଏଇ ଜିନିଷଟା କହିଥିଲେ ସ୍ୱାମୀ ବିବେକାନନ୍ଦ। ଅପସନ୍ ଡି ହେବ ଠିକ୍ ଆନ୍ସର୍ ୟାର। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କହୁଛି, देश विदेश में भारत के नाम को रोशन करने वाले हैं ଡ୍ୟାସ୍। କିଏ ଦେଶ ବିଦେଶରେ ଭାରତର ନାଁକୁ ରୋଶନ କରିଥିଲେ? କିଏ? ନିଶ୍ଚିତ ଭାବେ ବିବେକାନନ୍ଦ। ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ତାପରେ ପିଲାଏ, 3 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଇଟା ଦେଖ, 2020 ମସିହାରେ ତୁମର ଆନୁଆଲ୍ ଏକ୍ଜାମରେ ଇଏ ପଚାରିଛି ମଧ୍ୟ। ତ स्वामी जी बेहद प्यार करते थे किसे? ସ୍ୱାମୀଜୀ କାହାକୁ ବହୁତ ଭଲ ପାଉଥିଲେ? ତ ୟାର ଆନ୍ସର୍ ଅପସନ୍ ସି ହେଉଛି ଠିକ୍, ଯେଉଁଟାକି अपनी ମାତୃଭୂମିକୁ, ନିଜର ମାତୃଭୂମିକୁ ସ୍ୱାମୀଜୀ ବହୁତ ଭଲ ପାଉଥିଲେ। 4 ନମ୍ବର କ୍ୱେଶ୍ଚିନ୍, भारत के मालिक थे कौन? ଭାରତର କିଏ ଥିଲା ମାଲିକ? ମାଲିକ କିଏ ଥିଲା ସେତେବେଳେ? ତ भारत के मालिक थे अंग्रेज विद्वान। अंग्रेजी ବିଦ୍ୱାନ ମାନେ ଭାରତର ମାଲିକ ଥିଲେ। ନେକ୍ସଟ 5 ନମ୍ବର, क्या प्राप्त करने के लिए स्वामी जी ने कहा? କେଉଁ ଜିନିଷଟା ପ୍ରାପ୍ତ କରିବା ପାଇଁ ସ୍ୱାମୀଜୀ କହିଥିଲେ? ତ ଏହାର ଆନ୍ସର ହେବ ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତା ମାନେ ସ୍ୱାଧୀନତା ପ୍ରାପ୍ତ କରିବା ପାଇଁ ସ୍ୱାମୀଜୀ କହିଥିଲେ। 6 ନମ୍ବର, किस समय का हिंडोला है भारत? କେଉଁ ସମୟର ହିଣ୍ଡୋଲା କୁହାଯାଉଛି ଭାରତକୁ? ମାନେ ଭାରତକୁ କାହାର ନା ବଚପନ का ହିଣ୍ଡୋଲା କୁହାଯାଉଛି ନାଇଁ କି? ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, हम हर भारतीय मेरा क्या है? ତ ସ୍ୱାମୀଜୀଙ୍କ ଅନୁସାରେ ସବୁ ଭାରତୀୟ ତାଙ୍କର କ'ଣ ଥିଲେ ନା मेरा भाई है, ମୋର ଭାଇ ଥିଲେ ବୋଲି ସ୍ୱାମୀଜୀ କହୁଥିଲେ। 8 ନମ୍ବର, जनता की सेवा करती है कौन? କିଏ ଜନତାର ସେବା କରୁଛି? ତ ୟାର ଆନ୍ସର ହେବ ସଂସ୍ଥାଏ। ଅପସନ୍ ଡି ହେବ ଠିକ୍ ଆନ୍ସର ନାଇଁ କି? ତ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର କହୁଛି, अगुवा है कौन? अगुवा है कौन? ତ ୟାର ଆନ୍ସର କ'ଣ? ଭାରତ ଅଗୁଆ। ଅଗୁଆ ମାନେ କ'ଣ? ଅଗ୍ରସ ବା ଆଗରେ ଯେଉଁଟା କୁହାଯାଉଛି ନାଇଁ କି? 10 ନମ୍ବର, मेरे यौवन का आनंद लोक है किसका कथन है? ଏଇଟା କିଏ କହିଛି, ମୋର ଜୀବନର ଆନନ୍ଦ ଲୋକ? ତ ଏଇଟା ନିଶ୍ଚିତ ଭାବେ କିଏ କହିଛନ୍ତି ନା ସ୍ୱାମୀଜୀ କହିଛନ୍ତି। ତ ଅପସନ୍ ସି ହେବ ଏହାର କ'ଣ ଠିକ୍ ଆନ୍ସର, ସ୍ୱାମୀ ବିବେକାନନ୍ଦ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 ନମ୍ବର। ଦେଖ, ସରି, उनकी वाणी कैसी थी? ତାଙ୍କର ବାଣୀ କେମିତିକା ଥିଲା ନା ତାଙ୍କର ବାଣୀ ଥିଲା ମର୍ମସ୍ପର୍ଶୀ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର। ମର୍ମସ୍ପର୍ଶୀ ବାଣୀ ଥିଲା କାହାର? ସ୍ୱାମୀ ବିବେକାନନ୍ଦଙ୍କର। ନେକ୍ସଟ 12 ନମ୍ବର, उनके भाषण की भाषा थी ଡ୍ୟାସ୍। ତାଙ୍କର ଭାଷଣ ଯେଉଁ ଥିଲା, ସେ ଭାଷଣଟା କେଉଁ ଭାଷାରେ ଥିଲା? अंग्रेजी। ଅପସନ୍ ଡି ହେବ ଠିକ୍ ଆନ୍ସର। 13 ନମ୍ବର, कुछ लोग क्या भोगने को व्याकुल रहते हैं? ତ कुछ लोग क्या, କିଛି ଲୋକ କ'ଣ ଭୋଗିବା ପାଇଁ ବ୍ୟାକୁଳ ରହୁଛନ୍ତି ନା ୟାର ଆନ୍ସର ହେବ सुख भोगने को। ଅପସନ୍ ସି ହେବ ଠିକ୍ ଆନ୍ସର। ତାପରେ 14 ନମ୍ବର, कुछ बेहद प्यार करते हैं किससे? କାହାକୁ कुछ बेहद प्यार करते हैं ମାନେ ବହୁତ ଭଲ ପାଆନ୍ତି କାହାକୁ ନା ୟାର ଆନ୍ସର ହେବ କ'ଣ? ମାତୃଭୂମିକୁ। ଅପସନ୍ ବି ହେବ ଠିକ୍ ଆନ୍ସର। 15 ନମ୍ବର, विवेकानंद ने लोगों को किससे प्रभावित किया? ବିବେକାନନ୍ଦ ଲୋକମାନଙ୍କୁ କେମିତି ପ୍ରଭାବିତ କରିଥିଲେ ନା अपनी विद्वता से। ଠିକ୍ ଅଛି, ନିଜର ଯେଉଁ ବୁଦ୍ଧିମାନ ଆଉ ବିଦ୍ୱାନ ସେ ଥିଲେ ନା କି, ତ ବିଦ୍ୟା ଦ୍ୱାରା ସେ ସମସ୍ତଙ୍କୁ ପ୍ରଭାବିତ କରିପାରିଥିଲେ। 16 ନମ୍ବର କ୍ୱେଶ୍ଚିନ୍, कौन अगुवा है? ଆମେ ଏଇଟା ପଢ଼ିଥିଲେ ନା କି? ତେଣୁ ୟାର ଆନ୍ସର କ'ଣ ହେବ କହିଲ? ଭାରତୀୟ ହେବ ଠିକ୍ ଆନ୍ସର, ଅପସନ୍ ଡି। ତାପରେ 17 ନମ୍ବର, अनेक संस्थाएं किसकी सेवा में डटी हुई हैं? ବହୁତ ଗୁଡ଼ାଏ ସଂସ୍ଥା କାହା ସେବାରେ?
ଚାଲୁଛି ବା ଚଳୁଛି? जनता सेवा में डटी हुई है। ଅପସନ୍ ଏ ହେବ ଠିକ୍ ଆନ୍ସର। ତାପରେ ଆସିବା 18 ନମ୍ବରକୁ। कहाँ स्वामी जी के जैसा कोई दूसरा नहीं? କେଉଁଠି ସ୍ୱାମୀଜୀଙ୍କ ଭଳିଆ ଆଉ କିଏ ମିଳିବେନି? ତ ୟାର ଆନ୍ସର ହେବ ଦେଶ ବିଦେଶ में। ଠିକ୍ ଅଛି, ଦେଶ ବିଦେଶରେ ଆଉ ସ୍ୱାମୀଜୀଙ୍କ ଭଳିଆ କିଏ ମିଳିବେନି। ଅପସନ୍ ଡି ଠିକ୍ ଆନ୍ସର 18 ନମ୍ବରର। 19 ନମ୍ବର, संसार को माया का जंजाल समझने वाले कौन होते हैं? କେଉଁମାନେ ସଂସାରକୁ ମାୟାର ଜଞ୍ଜାଳ ବୋଲି ଭାବନ୍ତି? ତ ଏହାର ଆନ୍ସର ହେବ ସନ୍ନ୍ୟାସୀ, ଅପସନ୍ ସି, ନା କି? ସନ୍ନ୍ୟାସୀମାନେ ସଂସାରକୁ ମାୟାର ଜଞ୍ଜାଳ ବୋଲି ଭାବନ୍ତି। 20 ନମ୍ବର, स्वामी विवेकानंद ऐसे सन्यासी थे जो बेहद प्यार करते थे किसे? ସ୍ୱାମୀ ବିବେକାନନ୍ଦ ଏମିତିକା ସନ୍ନ୍ୟାସୀ ଥିଲେ ଯେ ବହୁତ ଭଲ ପାଉଥିଲେ। କାହାକୁ ଭଲ ପାଉଥିଲେ ବେଶୀ? ସିଏ अपनी ମାତୃଭୂମିକୁ। ଅପସନ୍ ଡି ହେବ ଠିକ୍ ଆନ୍ସର। ନିଜ ମାତୃଭୂମିକୁ ସେ ବହୁତ ଭଲ ପାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ, स्वामी जी ने देशवासियों को डैश। स्वामी जी ने देशवासियों को କ'ଣ କଲେ ନା ଲଲକାରା, ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 22, भारतीय मेरे बचपन का डैश है। भारत मेरे बचपन का हिंडोला है। ଅପସନ୍ ଏ ହେବ ଠିକ୍ ଆନ୍ସର। ଅଲରେଡ଼ି ଆମେ ଡିସ୍କସ୍ କରିସାରିଛନ୍ତି ଏ କ୍ୱେଶ୍ଚିନ୍କୁ। 23 ନମ୍ବର, अमेरिका की धर्मसभा में स्वामी जी की वाणी थी बहुत ଡ୍ୟାସ୍। ଆମେରିକାର ଧର୍ମସଭାର ସ୍ୱାମୀଜୀଙ୍କ ବାଣୀ କେମିତିକା ଥିଲା ନା ମର୍ମସ୍ପର୍ଶୀ ଥିଲା। ଅପସନ୍ ସି, ମର୍ମକୁ ସ୍ପର୍ଶ କରୁଥିଲା, ନା କି? ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାଏ, स्वामी जी का अंग्रेजी भाषण डैश था। ସ୍ୱାମୀଜୀ का अंग्रेजी ଭାଷଣ କେମିତିକା ଥିଲା ନା ଅର୍ଥପୂର୍ଣ୍ଣ ଥା। ଅର୍ଥପୂର୍ଣ୍ଣ ଭାଷଣ ଥିଲା अंग्रेजी ଭାଷଣ। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, स्वामी जी ने अंग्रेज विद्वानों को प्रभावित किया डैश किससे? ଠିକ୍ ଅଛି, ତ କେଉଁଥିରେ अंग्रेजी ବିଦ୍ୱାନଙ୍କୁ ସେ ପ୍ରଭାବିତ କରିଥିଲେ ନା ବିଦ୍ୱତା ସେ, ତାଙ୍କର ଯେଉଁ ବିଦ୍ୟା ବଳରେ ସେ अंग्रेजी ବିଦ୍ୱାନମାନଙ୍କୁ ପ୍ରଭାବିତ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର, भारतीय उच्च विचारों और चिंतक के धनी है डैश है। ତ ଚିନ୍ତକ के ଧନୀ है ଆଉ କ'ଣ ସେମାନେ ଭାରତୀୟମାନେ? ତ ୟାର ଆନ୍ସର ହେବ କ'ଣ ନା अगुवा है। भारतीय उच्च विचारों और चिंतक के धनी है, अगुवा है। ଠିକ୍ ଅଛି, ତ ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ 27 ନମ୍ବର, उन्हीं के नाम से रामकृष्ण मिशन बनाया। किनके नाम से? उन्हीं के जो କୁହାହେଇଛି, उन्हीं ଅର୍ଥ କାହାକୁ ବୁଝାଉଛି ନା ରାମକୃଷ୍ଣ ପରମହଂସଙ୍କୁ ବୁଝାଉଛି। ଅପସନ୍ ଡି ହେବ ଠିକ୍ ଆନ୍ସର, ଯିଏକି ବିବେକାନନ୍ଦଙ୍କର ଗୁରୁ ଥିଲେ ଆଉ ତାଙ୍କ ନାମରେ ବିବେକାନନ୍ଦ କ'ଣ କରିଥିଲେ ନା ରାମକୃଷ୍ଣ ମିଶନ ଗୋଟେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆସ 28କୁ। आज अनेक संस्थाएं देश विदेश में डैश की सेवा में डटी हुई है। କାହାର ସେବାରେ ଡଟି हुई है? ତ ୟାର ଆନ୍ସର ହେବ जनता की। ଅପସନ୍ ସି ହେବ जनता की। ଠିକ୍ ଅଛି। ନେକ୍ସଟ ଆସ 29 ନମ୍ବର କ୍ୱେଶ୍ଚିନ୍, भारत के नाम को रोशन करने वाला स्वामी जी जैसा कोई दूसरा नहीं। कहाँ? କେଉଁଠି ସ୍ୱାମୀଜୀଙ୍କ ଭଳିଆ ଆଉ ଅନ୍ୟ କେହି ମିଳିବେନି ଭାରତର ନାମକୁ ରୋଶନ କଲା ଭଳିଆ? ଅପସନ୍ ଏ ହେବ ଠିକ୍ ଆନ୍ସର, ଦେଶ ବିଦେଶ में, ନାଇଁ କି? ଦେଶ ବିଦେଶରେ ଆଉ କେହି ଏମିତିକା ନାହାନ୍ତି। देश को डैश करने में सन्यासियों का बड़ा योगदान है। ଦେଶକୁ କ'ଣ କରିବା ପାଇଁ ସନ୍ନ୍ୟାସୀମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି ନା आज़ाद करने में। ଅପସନ୍ ସି ହେବ ଠିକ୍ ଆନ୍ସର। ଦେଶକୁ ଯେଉଁ ସ୍ୱତନ୍ତ୍ରତା ପ୍ରଦାନ କରିଥିଲେ, ସ୍ୱାଧୀନତା ପ୍ରଦାନ କରିଥିଲେ, ସେଥିରେ ସନ୍ନ୍ୟାସୀମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି, ନାଇଁ କି? ନେକ୍ସଟ 31 ନମ୍ବର ଦେଖ, सन्यासी का अर्थ है ଡ୍ୟାସ୍। ସନ୍ନ୍ୟାସୀର ଅର୍ଥ କ'ଣ? ସନ୍ନ୍ୟାସୀର ଅର୍ଥ ହେଉଛି ଗୃହତ୍ୟାଗୀ ସାଧୁ। ଗୃହତ୍ୟାଗୀ ସାଧୁକୁ ଆମେ ସନ୍ନ୍ୟାସୀ ବୋଲି କହିବା। ତ ଅପସନ୍ ବି ହେବ ଠିକ୍ ଆନ୍ସର। 32 ନମ୍ବର, भारत कब पराधीन था? ଭାରତ କେବେ ପରାଧୀନ ଥିଲା ନା सन 1947 ईस्वी में पहली कई सालों तक। ଠିକ୍ ଅଛି। 1947ରୁ ପୂର୍ବରୁ ଆମେ କେବେ ପାଇଲେ? 1947ରେ ଆମେ ସ୍ୱାଧୀନତା ପାଇଲେ ଅଗଷ୍ଟ 15 ମାସରେ, 15 ତାରିଖରେ। ଠିକ୍ ଅଛି। ତ ତା ପୂର୍ବରୁ ବହୁତ ବର୍ଷ ପୂର୍ବ ପର୍ଯ୍ୟନ୍ତ ଭାରତ ପରାଧୀନ ଥିଲା, ନାଇଁ କି? ତାପରେ ଆସ 33 ନମ୍ବରକୁ। जीवन का वरदान क्या है? ଏଇଟା ଦେଖ, 2016 ମସିହାରେ ଆନୁଆଲରେ ପଚାରିଥିଲା। ତ ଜୀବନର ବରଦାନ କ'ଣ? ଜୀବନର ବରଦାନ ହେଉଛି ସ୍ୱତନ୍ତ୍ରତା। ଠିକ୍ ଅଛି। ସ୍ୱାଧୀନତା ହେଉଛି ଜୀବନର ବରଦାନ। ନେକ୍ସଟ 34 ନମ୍ବର କ୍ୱେଶ୍ଚିନ୍, अंग्रेज क्या मान गए? अंग्रेज କ'ଣ ମାନି ଯାଇଥିଲେ? अंग्रेज भारत में गरीबी भले ही हो, लेकिन वह उच्च विचारों और चिंतन का धनी है, अग्रणी है। ଠିକ୍ ଅଛି। ଏଇ ଜିନିଷଟା କ'ଣ ଅଂଗ୍ରେଜମାନେ ମାନି ଯାଇଥିଲେ ଯେ ଭାରତ ଭଲ ମାନେ ଭାରତ ଗରିବ ହେଲେ ମଧ୍ୟ ତାଙ୍କ ଭିତରେ ଉଚ୍ଚ ବିଚାର, ଚିନ୍ତା ଆଉ ଚିନ୍ତାର ସେମାନେ ଧନୀ ଅଟନ୍ତି ଆଉ ଅଗ୍ରଣୀ ଅଟନ୍ତି। ଠିକ୍ ଅଛି। ଏଇ ଜିନିଷଟା ଅଂଗ୍ରେଜମାନେ ମାନି ଯାଇଥିଲେ। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ଦେଖ।
ଓକେ, 35 ନମ୍ବର କ୍ୱେଶ୍ଚିନ୍ କହୁଛି, देश को आज़ाद करने में किनका योगदान रहा? ଦେଶକୁ ସ୍ୱତନ୍ତ୍ର କରିବା ପାଇଁ, ଆଜାଦ କରିବା ପାଇଁ କାହାର ଯୋଗଦାନ ରହିଥିଲା? ନା ସ୍ୱାମୀ ବିବେକାନନ୍ଦ जैसे सन्यासियों का। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 36 नंबर, कौन रामकृष्ण परमहंस के उपयुक्त शिष्य थे? କିଏ ରାମକୃଷ୍ଣ ପରମହଂସଙ୍କର ଉପଯୁକ୍ତ ଶିଷ୍ୟ ଥିଲେ? ତ ଏହାର ଆନ୍ସର ହେବ ସ୍ୱାମୀ ବିବେକାନନ୍ଦ, ଅପସନ୍ ଏ। ନେକ୍ସଟ 37, धर्मसभा कहाँ हो रही थी? ଧର୍ମସଭା କେଉଁଠି ହେଉଥିଲା? ନା ଆମେରିକାରେ ହେଉଥିଲା। ସମସ୍ତେ ଏଇଟା ଜାଣିଛ, धर्मसभा अमेरिका में हो रही थी। ନେକ୍ସଟ 38, देश प्रेमी सन्यासी कौन है? ଇଏ ମଧ୍ୟ ପଚାରିଥିଲା 2016ରେ। ତ ଦେଶ ପ୍ରେମୀ ସନ୍ନ୍ୟାସୀ ଏଠି କାହାକୁ କୁହାଯାଇଛି? ନା ସ୍ୱାମୀ ବିବେକାନନ୍ଦଙ୍କୁ। ଠିକ୍ ଅଛି, ଯିଏକି ଜଣେ ଦେଶପ୍ରେମୀ ସନ୍ନ୍ୟାସୀ ଥିଲେ। 39 ନମ୍ବର, स्वामी जी इंग्लैंड में कब तक रहे? ସ୍ୱାମୀଜୀ ଇଂଲଣ୍ଡରେ କେତେ କେତେ ଦିନ ପର୍ଯ୍ୟନ୍ତ ବା କେତେ ବର୍ଷ ପର୍ଯ୍ୟନ୍ତ ରହିଥିଲେ? ନା ଏକ ସାଲ ତକ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥିଲେ। ତାପରେ 40, स्वामी जी के अनुसार हमारा भरण पोषण कौन करता है? ସ୍ୱାମୀଜୀଙ୍କ ଅନୁସାରେ ଆମର ଭରଣ ପୋଷଣ କିଏ କରିଥାଏ? ନା ଭାରତ କେ ଦେବତା, ଭାରତର ଯେଉଁ ଦେବତାମାନେ ଅଛନ୍ତି ସେମାନେ ଆମର ଭରଣ ପୋଷଣ କରିଥାନ୍ତି। ନେକ୍ସଟ 41 ନମ୍ବର, स्वामी जी के गुरु कौन थे? ତ ଏଇଟା ମୁଁ କହିବିନି, ଏଇଟା ତୁମମାନେ କହିଦିଅ। ମୁଁ ଅଲରେଡ଼ି କହିସାରିଛି ଗୋଟେ କୋଶ୍ଚିନ୍ରେ। ତ ଏଇଟା ତୁମମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବ 41 ନମ୍ବରର କରେକ୍ଟ ଆନ୍ସର କେଉଁଟା ହେବ। ଓକେ, ନେକ୍ସଟ 42 ନମ୍ବର, सालों पहले भारत में किसका शासन चलता था? ବହୁତ ବର୍ଷ ପୂର୍ବରୁ ଭାରତରେ କାହାର ଶାସନ ଚାଲିଥିଲା? ନା ଅଂଗ୍ରେଜୀମାନଙ୍କର, अंग्रेज का शासन चलता था, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଆସ 43, स्वामी जी बुढ़ापे का वैकुंठ किसे मानते हैं? ବୁଢ଼ାପାର ବୈକୁଣ୍ଠ ବୋଲି ସ୍ୱାମୀଜୀ କାହାକୁ ମାନନ୍ତି? ନା ଭାରତକୁ ସ୍ୱାମୀଜୀ ବୁଢ଼ାପେ କା ବୈକୁଣ୍ଠ ବୋଲି ମାନନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓକେ, 44 ନମ୍ବର ଦେଖ, स्वामी जी के बचपन का हिंडोला कौन था? ସ୍ୱାମୀଜୀଙ୍କର ବଚପନର ହିଣ୍ଡୋଲା ମାନେ ପିଲାଦିନର ହିଣ୍ଡୋଲା କ'ଣ ଥିଲା? ନା ଭାରତ ଦେଶ, ଅପସନ୍ ଡି। ନେକ୍ସଟ 45, प्रत्येक भारतीय स्वामी जी के लिए क्या था? ପ୍ରତ୍ୟେକ ଭାରତୀୟ ସ୍ୱାମୀଜୀଙ୍କ ପାଇଁ କ'ଣ ଥିଲେ? ତ ୟାର ଆନ୍ସର କ'ଣ ହେବ? ଉନକା ଭାଇ, ସ୍ୱାମୀଜୀଙ୍କର ଭାଇ ଥିଲେ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର, स्वामी जी ने किसे जीवन का वरदान समझा? ଏଇଟା 2019ର ସପ୍ଲିମେଣ୍ଟାରୀ ପଚାରିଥିଲା। ତ ସ୍ୱାମୀଜୀ ଜୀବନର ବରଦାନ ବୋଲି କାହାକୁ ବୁଝୁଥିଲେ? ନା ଜୀବନର ବରଦାନ ବୋଲି ସେ ସ୍ୱତନ୍ତ୍ରତାକୁ ମାନୁଥିଲେ। ଠିକ୍ ଅଛି, ସ୍ୱାଧୀନତାକୁ ସେ ଜୀବନର ବରଦାନ ବୋଲି ମାନୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ 47 ନମ୍ବର, ସାଧାରଣତଃ लोग किस कार्य में जुटे रहते? ପ୍ରକୃତରେ ଲୋକମାନେ କେଉଁ କାମରେ ରହୁଥିଲେ? ନା धन कमाने में। ଠିକ୍ ଅଛି, साधारणतः लोग धन कमाने में जुटे रहते हैं। ऑप्शन बी अब ठीक आंसर। नेक्स्ट 48, सन्यासी संसार को क्या समझते हैं? ଇଏ ଦେଖ, ଦୁଇଥର ପଚାରିଛି, 2020 ଆନୁଆଲ, 2019 ସପ୍ଲିମେଣ୍ଟାରୀ। ଠିକ୍ ଅଛି, ତ सन्यासी संसार को क्या समझते हैं? ସନ୍ନ୍ୟାସୀ ସଂସାରକୁ କ'ଣ ବୋଲି ଭାବୁଛନ୍ତି? ନା सन्यासी संसार को माया का जंजाल समझते हैं। ऑप्शन सी ହେବ ଠିକ୍ ଆନ୍ସର। 49, 1857 में कैसी कोशिश हुई थी? କେମିତିକାର ପ୍ରୟାସ ହେଇଥିଲା 1857 ମସିହାରେ? ନା ୟାର ଆନ୍ସର କ'ଣ ହେବ? ୟାର ଆନ୍ସର ହେବ ଅପସନ୍ ଡି, भारत को आज़ाद करने की। ଠିକ୍ ଅଛି, ଭାରତକୁ ସ୍ୱାଧୀନତା କରିବା ପାଇଁ 1857 ମସିହାରେ ପ୍ରୟାସ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, हमें किस बात का गर्व होना चाहिए? ଆମେ କେଉଁ କଥାର ଗର୍ବ କରିବା ଉଚିତ? ନା हमें ये गर्व होना चाहिए कि भारतीय होने पर। ଠିକ୍ ଅଛି, ଆମେ ଭାରତୀୟ ବୋଲି ଆମକୁ ଗର୍ବ କରିବା ଉଚିତ। ବୁଝାପଡ଼ିଲା? ତ ପିଲାଏ, ଇଏ ଥିଲା 50 ଗୋଟି କୋଶ୍ଚିନ୍ ଯେଉଁଟା ଦେଶପ୍ରେମୀ ସନ୍ନ୍ୟାସୀ ପାଠରୁ ଆମେ ବର୍ତ୍ତମାନ ପଢ଼ିଲେ। ଆଉ ବାକି ତକ ଯାହା ରହିଛି, ମୁଁ ତୁମମାନଙ୍କୁ ଏଇ PDF ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ସେଇଠୁ ତୁମମାନେ ଦେଖିକି ପଢ଼ିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। ଧନ୍ୟବାଦ।